ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନୀରବତାର ରବ। ନୀରବତାର ରବ। ସବୁ ବିଷୟ କହିବା ଦ୍ୱାରା ଶୁଣାଯିବ ସେମିତି ନୁହେଁ, ନୀରବତାରେ ମଧ୍ୟ ବହୁତ କଥା କୁହାଯାଇପାରିବ। ସାଇଲେଣ୍ଟଲି ଆପଣ ବହୁତ କଥା କହିପାରିବେ। ନୀରବତାର ବି ଗୋଟେ ଶବ୍ଦ ଅଛି, ନୀରବତାର ବି ଗୋଟେ ଭାଷା ଅଛି। ଆଜିର ପ୍ରସଙ୍ଗ ହେଉଛି ନୀରବତାର ରବ। ନୀରବତା ଆମକୁ କ'ଣ ଶିଖାଏ? ନୀରବତାରେ ଆମେ କ'ଣ ଶିଖିପାରିବା? ମୁଁ ଦୁଇଟା ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ଆପଣ ଦେଖନ୍ତୁ ମାଥିଉ 5 ପର୍ବ ତାର 13 ପଦ, ତୁମେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ଆଉ ତାହା କୌଣସି କାର୍ଯ୍ୟଯୋଗ୍ୟ ନୁହେଁ। ଲୋକେ କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ଲେଖାଯାଉଛି କ'ଣ? ତୁମେମାନେ ପୃଥିବୀର ଲବଣ। ଲବଣ କିଛି କୁହେ, କିଛି ସାଉଣ୍ଡ କରେ? ମୁଁ ଲୁଣ ବୋଲି କୁହେ, ମୁଁ ସ୍ୱାଦ ଦିଏ ବୋଲି କୁହେ? କିଛି ନାହିଁ। ତାର ଗୋଟେ ରବ ଅଛି। ତାକୁ ପାଣିରେ ମିଶାନ୍ତୁ, ମିଶିଯିବ, ଅସ୍ତିତ୍ୱ ରହିବ ନାହିଁ, ସ୍ୱାଦ ଦେବ। ଆପଣ ବିରିୟାନୀ ବନାନ୍ତୁ, ଲବଣ ନଥିବ। ଆପଣ ଡାଲି ବନାନ୍ତୁ, ଆପଣ ଯାହା ବି ବନାନ୍ତୁ ଖାଦ୍ୟ, ଲବଣ ଦରକାର। ବିନା ଲବଣରେ ତ ଲବଣ ତାର ଗୋଟେ ରବ ଅଛି, ସେ ନୀରବତାରେ ତାର କ'ଣ ଦେଇପାରେ? ତାର ମିଠାପଣତା ଦେଇପାରେ। ତାକୁ କିଛି କହିବା ପାଇଁ ପଡ଼େ ନାହିଁ, ତାକୁ କିଛି କହିବା ପାଇଁ ପଡ଼ିବ ନାହିଁ, ସେ ନୀରବତାରେ ହିଁ ତାର ସ୍ୱାଦତା ଦେଇଥାଏ। ଆପଣ ମଧ୍ୟ ନୀରବତାରେ ଆପଣଙ୍କ ଜୀବନର ଉତ୍ତମ ବିଷୟ ଗୁଡ଼ାକ ଦେଖାନ୍ତୁ। ଆପଣ ଯୋଉଠି ଯିବେ ଆପଣଙ୍କର ଉପସ୍ଥିତିକୁ ଲୋକ ଜାଣିପାରିବେ, ଆପଣଙ୍କ କାର୍ଯ୍ୟ ଦିନେ ପ୍ରକାଶ ପାଇବ। ନୀରବତାର ରବ ଅଛି, ଲବଣ। ଆଜି ଆମର ଦେଶରେ ଆମକୁ କହିବା ପାଇଁ ଦିଆଯାଉ ନାହିଁ। ଆମର ସମ୍ବିଧାନ ଆମକୁ ଅଧିକାର ଦିଏ, ଆମକୁ ପ୍ରଚାର କରିବାର ଅଧିକାର ଆମର ଅଛି, କହିବାର ଅଧିକାର ଆମର ଅଛି। ଏଇଟା ଆମର ମୌଳିକ ଅଧିକାର, ଏଇଟା ଆମର ଜନ୍ମସିଦ୍ଧ ଅଧିକାର। ପ୍ରତ୍ୟେକ ଭାରତୀୟ କହିପାରିବ, କିନ୍ତୁ କହିବା ପାଇଁ ଯଦି ସୁଯୋଗ ମିଳୁନାହିଁ, ଆପଣ ନୀରବତାର କଥା କୁହନ୍ତୁ। ଲବଣ ତୁଲ୍ୟ, ଲବଣ ନୀରବ, କିନ୍ତୁ ତାର ବିନା କିଛି ହୁଏ ନାହିଁ। ଏଇଟା ହେଉଛି ତାର ଟେଷ୍ଟିମନି। ସେ କୋଉ ଚର୍ଚ୍ଚରେ ଠିଆ ହେଇ ସାକ୍ଷ୍ୟ ଦିଏ ନାହିଁ, କୋଉ ସଭା ସମିତି ସାକ୍ଷ୍ୟ ଦିଏ ନାହିଁ, କିନ୍ତୁ ନୀରବତାର ତାର ସ୍ୱାଦକୁ ସେ ଦେଖାଇଥାଏ। ଲବଣ, ତୁମେ ମାନେ ଲବଣ। ପ୍ରଭୁ ଜାଣିଛନ୍ତି ଟାଇମ୍ ଆସିବ, ଏ ଅଲଣା ଜଗତରେ ଆପଣ ହିଁ କାମରେ ଆସିବେ। ଏ ସ୍ୱାଦବିହୀନ ଜଗତରେ ଆପଣ ହିଁ ସ୍ୱାଦ ଦେଇପାରିବେ। ତେଣୁ ପ୍ରଭୁ ଆପଣଙ୍କୁ ଲବଣ ତୁଲ୍ୟ ବ୍ୟବହାର କରନ୍ତୁ। ଗୋଟେ ନୀରବତାର ରବ ଶୁଣିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଇତିହାସରେ ପ୍ରକାର ଅନେକ ଲୋକ ଗୁଡ଼ିଏ କାର୍ଯ୍ୟ କରି ଯାଇଛନ୍ତି ନୀରବତା ମଧ୍ୟ। ଯୀଶୁଙ୍କ ଶିଷ୍ୟମାନଙ୍କ ବିଷୟରେ ମଧ୍ୟ ଆମେ ବେଶୀ ଜାଣିନାହୁଁ, ବାଇବେଲ ବି ବହୁତ ଲେଖାଯାଇ ନାହିଁ, କିନ୍ତୁ ସେମାନଙ୍କୁ ପ୍ରଭୁ ବାଛିଥିଲେ। ସେମାନଙ୍କ ସେବା କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାର ଥିଲା। ସମସ୍ତେ ପିତରଙ୍କ ଭଳିଆ କାର୍ଯ୍ୟ କରୁନଥିଲେ, ସମସ୍ତଙ୍କ ଛାଇଁ ପଡ଼ି ଲୋକ ସୁସ୍ଥ ହେଇନାହାନ୍ତି, କିନ୍ତୁ ନୀରବତାରେ ତାଙ୍କ ରବକୁ ଶୁଣାଇଛନ୍ତି। ପ୍ରଭୁ ଆଜି ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଦେଖିବେ 14 ପଦରେ କ'ଣ ଲେଖାଯାଉଛି। 14 ପଦ ଲେଖାଯାଏ, ତୁମେମାନେ ଜଗତର ଜ୍ୟୋତି, ତୁମେମାନେ ପୃଥିବୀର ଲବଣ, ତୁମେମାନେ ଜଗତର ଜ୍ୟୋତି। ଜ୍ୟୋତିକୁ କିଛି କହିବା ପାଇଁ ପଡ଼େ ନାହିଁ, କେବଳ ଜଳିଲା, ଅନ୍ଧାର ଅପସରିଗଲା, ଆଲୋକ ଆସିଗଲା, ଲୋକ ରାସ୍ତା ଚାଲିପାରିବେ। ଆପଣ ଲୋକମାନଙ୍କୁ ରାସ୍ତା ଦେଖାଇ ପାରିବେ।
ଆପଣଙ୍କର ଦ୍ୱାରା ଲୋକମାନେ ଭୁଲ ଠିକକୁ ଜାଣିପାରିବେ। ଆପଣଙ୍କର ଉପସ୍ଥିତି ଇମ୍ପୋର୍ଟାଣ୍ଟ। ଆପଣ ନୀରବତାରେ କଥା ହେଇପାରିବେ। ଲବଣ ତୁଲ୍ୟ ଆଉ ଜ୍ୟୋତି ତୁଲ୍ୟ। 16 ପଦରେ କ'ଣ ଲେଖାଯାଏ? ସେଇ ପ୍ରକାର ତୁମମାନଙ୍କ ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। କ'ଣ କିଛି ନାହିଁ, ନୀରବତାର ଗୋଟେ ରବ ଅଛି। କ'ଣ କରିବେ? ଆପଣଙ୍କର ସତ୍କର୍ମ ଦ୍ୱାରା ପ୍ରକାଶ କରିବେ। ଲୋକ ଜାଣିବା ଦରକାର ଆପଣଙ୍କ ସତ୍କର୍ମ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନୀରବତାର ରବ ଶୁଣାଇବାର ସମୟ ଆସିଯାଇଛି। ଆମର ଲବଣର ଗୁଣ ଦେଖାଇବା ସମୟ ଆସିଯାଇଛି। ଆମେ ଜ୍ୟୋତି ଅଟେ, ଅନ୍ଧକାରପୂର୍ଣ୍ଣ ଜଗତରେ ଜଣାଇବା ସମୟ ଆସିଛି। ଆମର ସତ୍କର୍ମ ପ୍ରକାଶ କରିବା ଆମେ କିଏ, ଅସତ୍କର୍ମ ନାହିଁ। ଚତୁଃପାର୍ଶ୍ୱରେ ଅନେକ ପ୍ରକାର ଘଟଣା ଘଟୁଛି, ଅନେକ ପ୍ରକାର ଘଟଣା ଘଟୁଛି, ଯାହା ଆମେ କେବେ କଳ୍ପନା ବି କରିନଥିଲୁ ଯେ ଭାରତବର୍ଷ ଏମିତିକା ହବ ବୋଲି ଆମେ କେବେ ଭାବିନଥିଲୁ। କିନ୍ତୁ ଏମିତିକା ଗୋଟେ ବିଷମୟ ପରିସ୍ଥିତି ମଧ୍ୟରେ ଆପଣ ଲବଣ ତୁଲ୍ୟ ଏବଂ ଜ୍ୟୋତି ତୁଲ୍ୟ ଆପଣଙ୍କ ପରିଚୟ ପ୍ରଦାନ କରିପାରିବେ। ନୀରବତାର ମଧ୍ୟରେ ରବକୁ ଆପଣ ଶୁଣାଇ ପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଲବଣ କିଛି କୁହେ ନାହିଁ, ସ୍ୱାଦ ଦିଏ। ଆଲୋକ ନୀରବ ରୁହେ, କିନ୍ତୁ ଅନ୍ଧକାର ଦୂର କରେ। ଖାଲି ଜଳିବା ଦରକାର। ମହମବତୀ ଯେମିତି ଶେଷ ଯାଏଁ ଜଳୁଛି, ଆମେ ବି ଜଳିବା, ଆଲୋକ ଦେବା। ନୀରବତା ମଧ୍ୟରେ ରବ ଶୁଣେଇବା, ଆଉ ତାର ପାୱାରଟା ବହୁତ ଅଛି। କୁହାଯାଏ, "Silence is louder than voice." ତେଣୁ ଆମେ ସେଇ ଭଏସଟା ଶୁଣାଇବା ଦରକାର। ନୀରବତାରେ ଆମେ କହିଯିବା, ଗୋଟେ ରବ ଶୁଣେଇବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମର ଜୀବନ କେମିତି କର ପ୍ରଭୁ, ଯେପରି ଆମେ ଲବଣ ତୁଲ୍ୟ, ଜ୍ୟୋତି ତୁଲ୍ୟ ହେବୁ। ଏ ଅଲଣା ଜଗତର ଲୋକମାନେ ଆମ ଦ୍ୱାରା ପ୍ରଭୁ ଆଶୀର୍ବାଦ ଯୁକ୍ତ ହେବେ। ଏ ପଥହରା ମଣିଷମାନେ, ପଥଭ୍ରଷ୍ଟ ମଣିଷମାନେ ପ୍ରଭୁ ଆମର ଜୀବନ ଦେଖି ପ୍ରଭୁ ସତ୍ୟତାକୁ ଜାଣିପାରିବେ। ଏଥିପାଇଁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆପଣ ଦୟା କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ। ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କ ନାମର ଜୟ ଜୟକାର ହଉ, ଆପଣଙ୍କ ନାମର ଜୟ ଜୟକାର ହଉ, ଆପଣଙ୍କ ନାମର ସ୍ତୁତି ହଉ, ଆପଣଙ୍କ ନାମର ମହିମା ହଉ। ରାଜା, ଆପଣ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ ପିତା। କରୁଣାମୟ ପରମେଶ୍ୱର, ଆଗାମୀ ସମୟରେ ନୀରବତାରେ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ, କଥା କହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପ୍ରଭୁ ଅନୁଗ୍ରହ କଲେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣ ପ୍ରଭୁରେ ସ୍ଥିର ରୁହନ୍ତୁ ଆଉ ନୀରବତା ମଧ୍ୟରେ ସାକ୍ଷ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ନମସ୍କାର।